ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ତ ଆମେ ବହୁତ ଭଲ ଅଛୁ। ତ ଆଜିର ଆଉ ଗୋଟେ ଭିଡ଼ିଓରେ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ତାକୁ ଖୁଆଇ ଦେଇନି, ତ ମୁଁ ଘର ଟିକେ ପଳେଇଥିଲି ସବୁ ରଖିକି, ଆଉ ବୋଉ ତାକୁ ଖୁଆଇକି ଛାଡ଼ି ଦେଇଛନ୍ତି। ଆଉ ଆସିଲା ବେଳକୁ ଦେଖନ୍ତୁ ସବୁ କେମିତି ସବୁ ପକେଇକି ଯାଇଛି। ଆଉ ବାପା ଆମର ସେଇଠି ଖାଉଥିଲେ, ଟେବୁଲ୍ ଉପରେ ସବୁ ଥୁଆ ହେଇଛି। ମିକୁନ କ'ଣ ସ୍କୁଲକୁ ନୂଆ ଜୋତା ପିନ୍ଧିକି ଯିବ ବୋଲି କହୁଥିଲା, ତ ଜୋତା ପିନ୍ଧିକି ଯାଇଥିଲା। ପୁଣି ଆସିକି ଏଇଠି କ'ଣ ଥୋଇ ଦେଇକି ପୁଣି ପୁରୁଣା ଗୁଡ଼ା ପିନ୍ଧିକି ହେଲା। ତ ପିନ୍ଧିକି ଯାଇଥାନ୍ତା ନୂଆ, ତ ମୁଁ ତାକୁ ଟିକେ କହିଥିଲି, ମୁଁ କହିଲି ଆଜି ବର୍ଷା ପାଗରେ ନୂଆ ଗୁଡ଼ା କ'ଣ ପାଇଁ ପିନ୍ଧିକି ଯାଉଛୁ, ନଷ୍ଟ ହେଇଯିବ। ତ କେବଳ ସକ୍ସ ନୂଆ ଆଉ ପିନ୍ଧିକି ଯାଇଛି। ଆଉ ଯେଉଁ ୟେଲୋ କଲର୍ ଡ୍ରେସ୍ ଗୁଡ଼ା ସେଇଟା ମିଳିଛି ସ୍କୁଲରୁ, ମାନେ ସଟରଡେକୁ ସଟରଡେ କେବଳ ସ୍ପୋର୍ଟସ୍ ପାଇଁ ପିନ୍ଧିକି ଯିବା ପାଇଁ ସବୁ ଥୁଆଥୁଇ କରିକି ଏମିତି ପକେଇଛି। ପୁଣି ଏଇଠି ପ୍ୟାଣ୍ଟ ସାର୍ଟ ଗୁଡ଼ା କାଲିର ଏମିତି ପକେଇକି ସବୁ ଯାଇଛି। ଏଠି ସବୁ ଖାଇଥିଲେ ଯେ ସବୁ ପଡ଼ିଛି। ତ ଏମିତି କଥା। ଆଉ ଆସୁ ମାନେ ଉପରୁ ଯାଇଥିଲି ଘର ଟିକେ ନା, ଘରକୁ ଆସିବା ପରେ ଟିକେ ମାନେ ଫ୍ୟାନ୍ ଲଗେଇ ଗରମ ହେଲା, ବସି ପଡ଼ିଥିଲି। ତ ସେଇ ସମୟରେ ଜଣେ ଯୋଗୀଟେ ଆସିଲେ, ମାନେ ଚାଉଳ ମାଗିବା ପାଇଁ। ତ ମୁଁ କହିଲି ଯାଉଛି ଗୋଟେ ଚାଉଳ ଦେଇଦେବି। ତ ଯୋଗୀ ଜଣେ ଆସିଛନ୍ତି। ଆଉ ଗଲାବେଳକୁ ସେଇଠୁ ମାନେ ତ ଦେଖିଥିବେ କେଡ଼େ ବଡ଼ ଗେଟ୍ ପୁରା। ତ ମାନେ ମୁଁ ଠିଆ ହେଇଛି, ସେ କୁକୁରଟେ ପଳେଇ ଆସିଥିଲା। ତ ତାକୁ ଗେଟ୍ଟା ଦେବି ବୋଲି ହେଲା ବେଳକୁ ମୋ ଗୋଡ଼ରେ, ମାନେ ଗୋଡ଼ଟା ଅଛି, ମାନେ ଗେଟ୍ଟାକୁ ଭିଡ଼ି ଆଣିଛି। ମୋ ଗୋଡ଼ ପୁରା ମାନେ କେମିତି ହେଇଯାଇଛି ଦେଖନ୍ତୁ। ନେଲପାଲିସ୍ ଏକା ଛଡ଼େଇ ଦେଇଥିଲି। ମାନେ ଚମଡ଼ା ପୁରା ଭିତରକୁ ଗାବେଇକି, ମାନେ ସେଇଠି ଜଣେ ଖୁଡ଼ି ଠିଆ ହେଇଥିଲେ, ମୁଁ ଆଉ କଥା ହେଇପାରିଲିନି କି ମୋ ଗୋଡ଼କୁ ଅନେଇ ପାରିଲିନି। ମାନେ ପାଦ ଚାପି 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 ଉପରକୁ ପଳେଇ ଆସିଲି। ମୁଁ କହିଲି କ'ଣ ହେଇଛି କେତେବେଳେ, ଦେଖିଲା ବେଳକୁ ସେ ପୁରା ମଳି ଚମଡ଼ା ଛାଡ଼ିଛି, ଜୋରରେ ପୀଡ଼ା ଦରଜ ହେଇଛି। ତ ଏମିତି ଚାଲନ୍ତୁ, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ରୋଷେଇ ଆରମ୍ଭ କରିବି। ଆଉ କ'ଣ ରୋଷେଇ କରିବି ବୋଲି ମାନେ ଜଲ୍ଦି ଜଲ୍ଦି ଆସିକି 8:20 ହେଇଗଲାଣି, ଆଉ ଡେରି ବି ହେବ ଯେମିତି ହେଲେ ରୋଷେଇ। ଘରଠିକି ନ ଯାଇଥିଲେ ଅବଶ୍ୟ ଜଲ୍ଦି ଜଲ୍ଦି ବସେଇଥାନ୍ତି, ଜଲ୍ଦି ଗାଧେଇଥିଲି ତ ଘରଠିକି ପଳେଇଲେ ଡେରି ହେଲା। ଆଉ ଭାତ ବି ବସେଇ ଦେଇଛି, ମାନେ ଏବେ ଜଷ୍ଟ ବସେଇଲି 8:20ରେ, ଲାଗିବ ଘଣ୍ଟାଟେ। ଆଉ କ'ଣ ତରକାରୀ ପତ୍ର ହେବ ସେଇଟା ତ ପୁରା ମାନେ ଦେଖିବେ କ'ଣ ତରକାରୀ କରିବେ, ମାନେ ସେଇଟା ହିଁ ମୋର ସବୁଠୁ ବଡ଼ ଟେନସନ୍। ସେଇଥିରେ ମୋର ମାନେ ବହୁତ ଟାଇମ୍ ଯାଏ ହେରି ଯେ କ'ଣ ତରକାରୀ ହେବ। ତ ଏମିତି ଆଉ ଦେଖିବା କ'ଣ ତରକାରୀ କରିବି। ପରିବା ବି ସବୁ ଥୁଆ ହେଇଛି, ହେଲେ କ'ଣ ସେ ତ ଡାଲି ହେବ ନିହାତି। ଆଉ ଡାଲିକି କ'ଣ କରିବି, ଆଉ ଗାଜର ଫାଜର ସବୁ ଅଛି ବି, ଡାଲମା ଫାଲମା ଟିକେ କରିଦେବି। ଯାଉଛି ଆଗ ଏଗୁଡ଼ାକ ସବୁ ଯେମିତି ହେଇକି ପଡ଼ିଛି, ଆଗ ତାକୁ ମାନେ ସଜଡ଼ା ସଜଡ଼ି କରିକି ଆଗ ରଖିଦିଏ ଏପଟ ସେପଟ ହେଇକି, ନହେଲେ ନାହିଁ ବୋଉ ଆସିଲେ ପୁଣି ରାଗିବେ। କ'ଣ ଆସିଛି ଚାଲନ୍ତୁ ରଖିବା। ତ ଫିନାଇଲ୍ ଗୋଟେ କହିଥିଲେ ରଖିବା ପାଇଁ, ଆଉ କ'ଣ କ'ଣ କହିଥିଲେ, ଝାଡ଼ୁଟେ ପୁଣି ଦରକାର ଥିଲା, ତ ରଖିଦେବା। ସେ ଝାଡ଼ୁଟା ଥରେ ରଖିଥିଲି, ତ ସେ ନେଇଯାଇଥିଲେ ଘର କାମ ପାଇଁ। ଆଉ ଗୋଟେ ଝାଡ଼ୁଟେ, ଏଇ ଝାଡ଼ୁ ଗୋଟେ ଦିଅ।
ଫୁଲ ଝାଡ଼ୁ ଆଜ୍ଞା, କଣ ସରିଗଲାଣି?
ନାଇଁ, ସେଟା ଘର କାମ ଟିକେ ସେ ନେଇଗଲେ।
ନା, ମୁଁ କହିଲି ଏବେ ଦେଇଥିଲି ତ।
ହଁ, ଏବେ ଯେ ସେ କାମ ହେଲା ତ ଆଡ଼ୁ କ'ଣ ଆଣିଗଲେ, ରଖିଦେବୁ, ନେଇଯାଉଛି।
ଦେଖନ୍ତୁ ଆଜ୍ଞା, ଦେଖ ଦେଖ ଦୁଇଟା ମାନେ।
ଅଳିଆ କଢ଼ା ଟିଣର ଆଣୁନ।
ଆଣିଦ, ମିଳୁଛି ଟିଣର, ଆଣିଦ, ଏଇଠି ମିଳୁଛି, ଆଣିଦ।
ନେବ।
ମୁଁ କ'ଣ କହିଲି କି ତମକୁ 70 ଟଙ୍କା କହିନି, କେତେ ଟଙ୍କା କହିଛି କି?
ମୁଁ କହିଲି ଆଉ ତାହେଲେ ଆଉ ଟିକେ କମାଅ, 65 ଟଙ୍କା ନିଅ।
ହଉ।
ହଁ, ନିଅ 65।
ଫିନାଇଲ୍ ଦିଅନ୍ତୁ ଯଦି ଆପଣ କହୁଛନ୍ତି।
ହଁ, ନିଅ ହବ।
50 ଟଙ୍କା।
ହଁ, ରଖିବୁନି ଆଉ, ସଦାବେଳେ ତ ଆସୁଛ।
ଆମେ ସେ ଜିନିଷ ବାବୁ ଘରେ ସବୁବେଳେ ବାବୁ ଘରେ ଦଉଛୁ ହେଲା, ମୁଁ ଦେଲିଣି 15-16 ବର୍ଷ ହେଲା।
ଚୁଡ଼ି ଛିଡ଼ା ପାଉଁଜି ଭଙ୍ଗା ମୋବାଇଲ ବିକ୍ରି କରିବେ, ଚୁଟି ବଦଲେ ସାବୁନ।
ତ ଏଇଟା ଏଇ ଫିନାଇଲଟା ରଖିଲି। ଏଇଟା ହେଉଛି ମୈସୁର ସ୍ୟାଣ୍ଡେଲର, ଆଉ ବଢ଼ିଆ ସ୍ମେଲ୍ ବି ହେଉଛି ନା ସିଦ୍ଧି, ଭଲ ବାସ୍ନା ହେଉନି ଏଇଟା? ଏଇଟା ଯେତିକି କହିଲେ ସେତିକି ନେଲେ। ତ 70 କହୁଥିଲେ, ତ ମୁଁ ଦୁଇଟା ଦେଖିଲି, ମୁଁ କହିଲି ଦୁଇଟାକୁ ତ 150 ଟଙ୍କା।
ଏଇଟାକୁ କେତେ ଟଙ୍କା?
ହଁ।
10 ଟଙ୍କା।
10 ଟଙ୍କା, 70 ଟଙ୍କା ନେଲା ବା।
ଏଇଟାକୁ?
ହଁ।
ଭାବିଲି ବୋଧେ 75 75 ନେବେ, 150 ଟଙ୍କା। ଆଉ 70 ଟଙ୍କା ନେଲେ।
ଚାରିଟା ନେଲେ କେତେ ଟଙ୍କା?
କେତେ ଟଙ୍କା? ଗୋଟାକୁ 70 ଟଙ୍କା। ଚାରିଟା ନେଲେ 70 ଗୁଣନ 4 କେତେ ହେବ? ଛୋଟ ପିଲା, ତା ଟିକେ ବଡ଼ ହେଲେ ଜାଣିବ। ତ ଯିବି। ହଁ, ତୁ କଣ ପାଇଁ ଯିବୁ? କଣ ପାଇଁ ଯିବୁ? ମୋର ତ କାମ ଅଛି, ମୁଁ ଯିବି। ତାପରେ ଦେଖନ୍ତୁ ଆଜି କେମିତିଆ ପାଗ ଦେଇଛି, ପୁରା ମେଘୁଆ ଆଉ ବର୍ଷା ବି ରାତିରେ ଟେପ ଟେପ ହେଉଥିଲା। ଭଲ ଲାଗୁଛି ନା ସିଦ୍ଧି? ଲୁଗାପଟା ଗୁଡ଼ା ଶୁଖେଇ ନଥିଲି ତ, ମାନେ ସକାଳୁ ଆଜି ପୁରା ମାନେ ଭାବିଥିଲି ଟିକେ ଖରା ହେବ ଏଇ କ'ଣ ଶୁଖେଇବି ଲୁଗାପଟା, ଆଉ ଶୁଖେଇ ନଥିଲି। ଖରା ତ ଆଉ ହେବାର ନାହିଁ, ଏବେ ଶୁଖେଇଦେବା। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 1, ଆଉ ଆମର ବି ଖିଆପିଆ ସରିଗଲାଣି। ଆସିଲା ଆଜି କେତେବେଳକୁ ନା 12ଟା ହେବ ସ୍କୁଲରୁ। କ'ଣ ହେଉଛି ତୋର? ହେଁ, ଆସ, ଭାତ ଖିଆ ହେବ, ଆସେ। ମାନେ ସ୍କୁଲରୁ ଆସିକି ତ ଖାଇବିନି ଖାଇବିନି ହେଉଛି, ତ ବାବା ଖୁଆଇଦେବା। ଆସେ।
ହ୍ୟାଲୋ ହ୍ୟାଲୋ, ଏ ଯୋଉ ଗାନ୍ଧିଜୀ ମାଙ୍କଡ଼ ରଖିଥିଲେ।
ଆଜି କ'ଣ ହେଲା କହ ସ୍କୁଲରେ?
ସାର୍ ଭାଷଣ ଦେଲେ, ତାପରେ ଆମେ ଭାଷଣ ଦେଲୁ। ନାଇଁ, ଆମେ ଭାଷଣ ଦେଲୁ, ତାପରେ ସାର୍ ଭାଷଣ ଦେଲେ। ମୁଁ ଭାଷଣ ଦେଲି ଯୋଉ ମିଳିଲାନି।
କ'ଣ ଆଜି ପ୍ରାଇଜ୍ ମିଳିଛି?
ନା।
ଆଜି ପ୍ରାଇଜ୍ ମିଳିନି ଏଠି?
ହଁ।
କ'ଣ ଆଜି ବି ପ୍ରାଇଜ୍ ମିଳିଛି?
ହଁ।
କ'ଣ ପ୍ରାଇଜ୍ ମିଳିଲା?
ଏଇ ସେକେଣ୍ଡକୁ ଥାର୍ଡ।
ତତେ କିଛି ପ୍ରାଇଜ୍ ମିଳିଲାନି?
ନା, ମୁଁ ଟିକେ କହିଲି।
ଭଲରେ ତୁ କହିନଥିବୁ। ଆଉ କାହାକୁ ମିଳିଲା ପ୍ରାଇଜ୍?
ହେଲା ଗୋଟେ ପିଲାକୁ ଆମ କ୍ଲାସର, ତା ନାଁ ହେଲା ଅଭିଜିତ ପ୍ରଧାନ।
ସେ ତ ସବୁଥିରେ ପ୍ରାଇଜ୍ ଆଣୁଛି। ଆଉ କ'ଣ ସବୁଥିରେ ପ୍ରାଇଜ୍ ଆଣୁଛି ଟି? ହଁ ଯେ, କ'ଣ ହେଲା? ସାର୍ ଭାଷଣ ଦେଲେ, ତାପରେ ସାର୍ଙ୍କଠୁ ଶୁଣିକି ପିଲାମାନେ ଭାଷଣ ଦେଲେ? ହାଁ, ସାର୍ଙ୍କଠୁ ଶୁଣିକି କହୁନ।
ନା, ଆଗ ଆମେ ଭାଷଣ ଦେଲୁ, ତାପରେ ସାର୍। ସିଧି, ତୁ ଯା ସେପଟକୁ, ତାପରେ ମୁଁ ତତେ ଦେଖିବି, ହେଲା?
ଆଉ କ'ଣ ହେଲା ସ୍କୁଲରେ? ହଁ, ଭାଷଣରେ କ'ଣ କହିଲେ ଶୁଣେ। ଆସେ, ତୁ କ'ଣ ଭାଷଣ ଦେଲୁ, ତୋତେ ପ୍ରାଇଜ୍ ମିଳିଲାନି? ଦେଖି ମିକୁନୁ କ'ଣ ଭାଷଣ ଦେଲା, ତାକୁ ପ୍ରାଇଜ୍ ମିଳିଲାନି। ଆସୁନୁ।
ମୁଁ ଟିକେ ଥଙ୍ଗେଇଲି ଆଉ ଭାଷଣ କରିଦେବେ।
କହ ଦି, କ'ଣ ଭାଷଣ ଦେଲୁ କହ।
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ହିସାବରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, 1869 ମସିହା ଅକ୍ଟୋବର ମାସ 2 ତାରିଖ।
ରହ, ହଁ।
ଅକ୍ଟୋବର ମାସ
ଅକ୍ଟୋବର ମାସ 2 ତାରିଖ।
ଅକ୍ଟୋବର ମାସ 2 ତାରିଖ।
ତାପରେ?
ତାପରେ ମୁଁ ଗାନ୍ଧୀଜୀ ଗାନ୍ଧିଜୀଙ୍କ ଜନ୍ମଦିନକୁ ଆମେ ଅକ୍ଟୋବର ମାସ 2 ତାରିଖ ରୂପେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁ।
ଗାନ୍ଧିଜୀଙ୍କ ଜନ୍ମଦିନକୁ ଆମେ ଗାନ୍ଧିଜୀ କୋଉଠି ଜନ୍ମଗ୍ରହଣ କରିଥିଲେ?
ତାପରେ କେତେ ସମୟ ବହି ଛାଡ଼ିଲି।
ତାପରେ କ'ଣ କହିଲେ?
ତାପରେ କହିଲି, ଗାନ୍ଧିଜୀଙ୍କ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଓ ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତଲିବାଇ ଗାନ୍ଧୀ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ ଓ ଶେଷ ଓ ସାନ ଶେଷ ଓ ସାନ ଓ ଭାଷଣ ଶେଷ କରୁଛି ଓ ସାନ କରୁଛି।
ଆଉ କୋଉଠି ଜନ୍ମଗ୍ରହଣ କରିଥିଲେ କହିଲନି? କିଛି ଜାଣିନି।
ଜୟ ହିନ୍ଦ।
ଏତିକି କହିଲେ? ଏତିକି କହିଲେ କଣ ପ୍ରାଇଜ୍ ମିଳିବ?
ସେମିତି କହିଲି।
ହଁ।
ବଢିଆ ଲାଗିଲା। ଏଇଟା ଲାଇଟ୍ ପକା ପତା ଲାଇଟ୍
ତ ଏତିକି ହିଁ କହିଲା ଭାଷଣ ମିକୁନା, ପ୍ରାଇଜ୍ କଣ ମିଳିବ? ଆଉ ତାପରେ ଏଇ ଅକ୍ଟୋବର 14ରେ କଣ?
ଅକ୍ଟୋବର 14ରେ କଣ?
ଅକ୍ଟୋବର 14ରେ କଣ? ସେପ୍ଟେମ୍ବର 5 ହେଲା ଗୁରୁ ଦିବସ, ଅକ୍ଟୋବର 14 ହେଲା ଶିଶୁ ଦିବସ।
ବଡ଼ଦିନ, ଶିଶୁ ଦିବସ।
ଆଉ ଏଇଦିନ ପ୍ରାଇଜ୍, ସେଦିନ ପ୍ରାଇଜ୍ ମିଳିବ।
ଅକ୍ଟୋବର
ସେଇଦିନ ଭଲ କି ଭାଷଣ ଦେବୁ, ଯେ ଭଲ ପାଠ ପଢ଼ୁଥିବ ତାକୁ ପ୍ରାଇଜ୍ ମିଳିବ। ମଝିରେ ବସିବୁ, ଥଣ୍ଡା ହେଇଛି, ଆଗ ଯିବାକୁ ମନ ହେଉଛି ନା? ବାବା ତ ଆଗ, ଆଉ ବାବା ଆଗ। ସେ ତ ତା ସେ ରହିଥାନ୍ତା। କଥା କାମ। ହେଲମେଟ୍ ଆଣେ, ହେଲମେଟ୍ ଆଣେ।
ବି ଖାଇସାରିଲା, ଖାଇସାରି ମାନେ ଜଷ୍ଟ ଶୋଇବାକୁ ଯାଉଥିଲା। ତ ବୋଉଙ୍କର ଯେଉଁ ଅଣ୍ଟା କ'ଣ ହେଉଥିଲା, ସେ ମେଡ଼ିସିନ ଆଣିବା ପାଇଁ ଯିବେ ବୋଲି କହୁଥିଲେ। ଯାଉ ଯେମିତି ମିକୁନ ଶୁଣିଦେଇ ସିଏ ଆଉ ରହିବାର ନାହିଁ। ତ ଏବେ ସେ ତିନି ଜଣ ଯାକ ଚାଲିଲେ ମେଡ଼ିସିନ ଯିବେ, ରଣପୁର ଯିବେ। ଆଉ ସେଠି ଝିଅ ଘର ପାଖ, ତ ସେଠି ମିକୁନକୁ ଛାଡ଼ି ଦେଇକି ଯିବେ ଆଉ ମେଡ଼ିସିନ ଆଣିକି ଆସିକି ପୁଣି ମିକୁନକୁ ଧରିକି ଆସିବେ। ଆଉ ତ ଇଏ ତ ପୁରା ମାନେ ମୁହଁ କେଡ଼େ ବଡ଼ କରିକି ବସିଥିଲା। ତ ତାକୁ ଯେମିତି କହିଲେ ନେବେନି ବୋଲି, ଆଉ ଯେମିତି ନେବେ ବୋଲି କହିଲେ ତା ମନ ଖୁସି। କ'ଣ କହିବ, ମାନେ ଥଣ୍ଡା ହେଇଛି, ମେଘୁଆ ବି ପାଗ ଦେଇଛି, ଏମିତିଆ ପାଗରେ ତାକୁ ଏବେ ନେଇକି ଯିବେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ରଖୁଛି, ବାଏ ବାଏ।